ଆମର ଗୋଟେ ଛୋଟ ପ୍ରୟାସ ରହିଛି, ଘରେ ରହିକି ସିନେମା ଥିଏଟରର ମଜା ନେବା, ପରିବାର ସହ ମଜା ନେବା। କୋଭିଡ଼ ଶିଖେଇଲା ଆମକୁ ଘରେ କେମିତି ବେଶୀ ଟାଇମ୍ ସ୍ପେଣ୍ଡ କରିବା। ବଟ୍ ଆପଣମାନେ ଯେମିତି ଜାଣିଥିବେ, ନର୍ମାଲ୍ ଟିଭି ଦେଖିଲା ବେଳେ ଘରେ ଆମକୁ ସେଇ ଗୋଟେ ଫିଲ୍ ଆଉ କିକ୍ ଆସେନି। ଆମେ ସେଇ ପ୍ରୟାସ ଚେଷ୍ଟା କରୁଛୁ, ଏହା ଭିତରେ ବସିଲେ ଆପଣମାନଙ୍କୁ ବି ଫିଲ୍ ହେଇପାରିବ, ମୁଭି ହଲ୍ କ'ଣ, ଏହା କ'ଣ, ଆ ଭିତରେ ଫରକ ଜଣାପଡ଼ିବନି। ଏଥିରେ ଅଡ଼ିଓ, ଭିଡ଼ିଓ, ବସିବାର ମଜା ଫିଲ୍ମ ହଲ୍ରେ ଯାହା ନେବେ, ଆଉ ଇଣ୍ଟେରିୟରର ଯାହା ଚାରିପାଖେ ଆଶପାଶ ଯାହା ଦେଖିବେ, ସେ ସବୁର ଫିଲ୍ ଆମେ ଦେବାକୁ ଚେଷ୍ଟା କରୁଛୁ ଗୋଟେ ମୁଭି ହଲ୍ର। ସେତିକି କହିବି, 24x7 ଯେତେବେଳେ ଚାହିଁବେ।
ଯେ କେମିତି କ'ଣ ଗୋଟେ ଜଣ, ଧର ମୋ ଘର 1 ନମ୍ବର ଅଛି, ମୁଁ କେମିତି ଆପଣଙ୍କ ସହିତ ଯୋଗାଯୋଗ କରିକି ଇଏ କରିବି, କେମିତି କ'ଣ?
ଅଡ଼ିଓ ଭିଡ଼ିଓ ଇଣ୍ଟିଗ୍ରେଟର ଆମେ ଥିଲୁ ଆଗରୁ। କର୍ପୋରେଟ୍ ମାନଙ୍କ ପାଇଁ କାମ କରୁଥିଲୁ, ଗଭର୍ଣ୍ଣମେଣ୍ଟ ପାଇଁ କାମ କରୁଥିଲୁ। ତାପରେ କିଛି କ୍ଲାଏଣ୍ଟ ଆମର କହିଲେ ଆମକୁ, ଏଇଟା ଆମେ ଘରେ କରିପାରିବା କି? ଏଥିରେ ସିଷ୍ଟମ୍ ଥିଲା, ବାହାରେ ବି ଲଗାଉଥିଲେ। ଓଡ଼ିଶାରେ ଆର ଡେମୋ ସେଣ୍ଟର ନଥିଲା। ଯେମିତି ଆପଣ ପଚାରିଲେ, ସୁନ୍ଦର କ୍ୱେଶ୍ଚନ୍ ପଚାରିଲେ। ଆଜି ଆସି ଦେଖିଲେ ଆପଣ କହିବେ, ଆମର ଏଇଟା ଘରେ କରିହେବ କି? ବିଲକୁଲ କରିହେବ। ଆପଣ ଏମିତି ଗୋଟେ ଅଲଗା ଘର ଦରକାର ନାହିଁ କି ଅଲଗା ହାଇଟ୍ ଦରକାର ନାହିଁ। 10 ଫୁଟରେ 12 ଫୁଟ ଗୋଟେ ରୁମ୍ରେ ଆପଣ ତିନି ଚାରି ଜଣ ଫ୍ୟାମିଲି ପାଇଁ କରିହେବ। ସେପଟେ ଆମେ ଆଉ ଗୋଟେ ସ୍କ୍ରିନ୍ କରୁଛୁ, ସ୍କ୍ରିନ୍ ୱାନ୍, ଯେଉଁଥିରେ ନଅ ଜଣ ବସି ଫିଲ୍ମ ଦେଖିପାରିବେ। କିଛି ନାହିଁ, ଇଣ୍ଟିଗ୍ରେସନ୍ ଆମେ କରୁଛୁ, ଏ ଟୁ ଜେଡ଼୍ ଆମେ ଦେବୁ, ଇଣ୍ଟିଗ୍ରେଟ୍ କରିବୁ, ଲଗେଇକି ସିଷ୍ଟମ୍ କରିଦେଇ ଆସିବୁ। ଯେମିତି ଆପଣ ଟିଭି ରିମୋଟ୍ରେ ୟୁଜ୍ କରୁଥିଲେ, ସେମିତି ଟିଭି ରିମୋଟ୍ରେ ୟୁଜ୍ କରିବେ ଆପଣ ଟୋଟାଲ୍ ହୋମ୍ ଥିଏଟର ସିଷ୍ଟମ୍।
ଆଉ ସିନେମା ଡିମାଣ୍ଡ ହିସାବରେ ନା କ'ଣ?
ଆପଣ ଦେଖନ୍ତୁ, ସିନେମା ୱାର୍ଡ଼ଟା ମୁଁ କହିବିନି। ମୁଁ କହିବି କି ଆପଣ ଟିଭି ଦେଖିଲା ଟାଇପ୍ର ଦେଖିବେ। ଲାଇକ୍ ମୁଁ ଡିସ୍କଭରି ଦେଖିବାକୁ ଭଲ ଲାଗେ, ନ୍ୟୁଜ୍ ଦେଖିବାକୁ ଭଲ ଲାଗେ। ସୋ ସେଇ ବୋରିଂ ଯେଉଁ ପ୍ୟାଟର୍ନ ଥିଲା ଆମର ପୁରୁଣା କନସେପ୍ଟରେ, ଟିଭି ଦେଖିବା, ସେଇ ରିମୋଟ୍ ଦେଖିବା, ଏଇଟା ଏନକ୍ଲୋଜ୍ ଘର ଭିତରେ ଦେଖିବେ। ଏଥିରେ ଆଉ ଗୋଟେ ଜିନିଷ ଅଛି। ସପୋଜ୍ ଆପଣ ଦେଖିବା ଜାଣିପାରୁଥିବେ, ଟିଭି ଦେଖିଲା ବେଳେ ପୁଅ ପାଠ ପଢ଼ୁଛି, ଡିଷ୍ଟର୍ବ ହେଉଛି, ବାପାଙ୍କୁ ବୟସ ହେଇଗଲାଣି, ଡିଷ୍ଟର୍ବ ହେଉଛନ୍ତି। ଆମେ ଏଇ ଯେଉଁ କନସେପ୍ଟ ଆଣିଛୁ, ଆପଣ ଥ୍ରୀ ବେଡ଼ରୁମ୍ରେ ଗୋଟେ ବେଡ଼ରୁମ୍କୁ ଆମେ ଥିଏଟର ରୁମ୍ କରିବୁ, ଯେଉଁଟାକୁ ସାଇଡ଼୍ରେ ଆପଣ ମିସେସ୍ ରୋଷେଇ କରୁଥିବ କି ବାପା ରେଷ୍ଟ ନେଉଥିବେ, ପିଲା ପାଠ ପଢ଼ୁଥିବେ, ତାଙ୍କୁ ଇଣ୍ଟରାକ୍ଟ ନ କରିକି, କାହାକୁ ଡିଷ୍ଟର୍ବ ନ କରିକି ଆପଣ ଗୋଟେ ଥିଏଟରର ମଜା ନେଇପାରିବେ। ଆପଣ ଟିଭି ଦେଖିପାରିବେ, ସିରିଏଲ୍ସ ଦେଖିପାରିବେ, ଏଜୁକେସନ୍ ଜିନିଷ ଦେଖିପାରିବେ, ଯାହା ବି ଦେଖିପାରିବେ।
ଆଉ ଗୋଟେ ଜିନିଷ ହେଉଛି ଯେ କେବଳ ଆପଣ ଘରେ ବସିକି ନା, ଯେହେତୁ ମୁଁ ବି ଦେଖିଲି ଯେ ଏଠି ଗୋଟେ ହଲ୍ ଟାଇପ୍ର ହେଇଛି, ଏଠି ବି ଆସିକି କିଏ ଦେଖିପାରିବ ନା ସେମିତି କିଛି?
ନାଇଁ ଆଜ୍ଞା, ଏଇଟା ଆମର ଡେମନଷ୍ଟ୍ରେସନ୍ ସେଣ୍ଟର। ଆମେ କମର୍ସିଆଲ ନୁହେଁ। ଆମେ ଯେମିତି ଆପଣ କହିଲେ, ଆପଣ ଏଇଠି ବସିଲା ପରେ ଯଦି ଆମେ ଏଇ କହିବୁ ନା ଏଇଟା ବସିକି ଦେଖିବା ପାଇଁ ମଜା ନେବା ପାଇଁ ହେଇଛି, ତାହେଲେ ଆପଣ ବି କାଲି ଚିନ୍ତା କରିବେ, ମୁଁ ମୋ ଘରେ ଗୋଟେ କରନ୍ତି କି? And budget is budget friendly. ଆପଣ ଯଦି କହିବେ ମୋ ବଜେଟ୍ ଅଛି 5 ଲକ୍ଷ ଟଙ୍କା, ଆମେ ଆମ ପ୍ୟାକେଜକୁ କଷ୍ଟମାଇଜ୍ 5 ଲକ୍ଷ ଭିତରେ କରିବା। ଲୋକ ଅଛନ୍ତି, କହିବେ ଆମ।